ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସଞ୍ଜୁ ବ୍ଲଗର। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଓଡ଼ିଶାର ବୌଦ୍ଧ ଜିଲ୍ଲାରେ 7ଟା ଟନେଲ୍ ଅଛି, ଯେଉଁଟାକି ବୌଦ୍ଧ ଜିଲ୍ଲାରେ 4ଟା ଆଉ ନୟାଗଡ଼ ଜିଲ୍ଲାରେ 3ଟା, ଏମିତିକି 7ଟା ଟନେଲ୍ ଅଛି। ଏଇ ଟନେଲ୍ ମାନଙ୍କ ଭିତରୁ ପାଖାପାଖି 5 ନମ୍ବର ଆଉ 6 ନମ୍ବର ଟନେଲ୍ର କାମ କମ୍ପ୍ଲିଟ୍ ହେଇସାରିଲାନ, ଯେମିତିକି ତୁମେମାନେ ସମସ୍ତେ ଦେଖିପାରୁଛ। ଏଇଟା ହେଉଛି 5 ନମ୍ବର ଟନେଲ୍। ଆଉ ଏଠି ସିକ୍ୟୁରିଟି ଗାର୍ଡ଼ ମାନେ ବି ଏବେ ଅଛନ୍ତି, ଜଗିଛନ୍ ସବୁ। ଆଉ ଏଇନାର ଲାଇନ୍ କାମ, ଯେଉଁଟାକି ଇଲେକ୍ଟ୍ରିଫିକେସନ୍ କାମ ତାର କମ୍ପ୍ଲିଟ୍ ହେଇସାରିଲାନ। ଆଉ ସାଇଡ଼୍ର କିଛି ୱାର୍କ ଯାକ ବାକି ଅଛି। ଏଇଠି ଲାଇଟିଂ ସିଷ୍ଟମ୍ର ବି ସୁବିଧା ଭଲ ଅଛି। ମାନେ ଏଇଟା କାମ ଖାଲି ଅଛି, ଯେଉଁଟାକି 5 ନମ୍ବର ଆଉ 6 ନମ୍ବର ଟନେଲ୍କୁ କନେକ୍ସନ୍ ହେବା ଟ୍ରାକ୍ଟା, ସେଇଟା ମାତ୍ର ବାକି ଅଛି। ଆଉ ଅଲଗା ଯାକ କାମ ସବୁ କମ୍ପ୍ଲିଟ୍ ହେଇସାରିଲାନ। ଦେଖିପାରୁଥିବ ଏଇନାର ସ୍ଲିପର୍ ଆଉ ଟ୍ରାକ୍କୁ କେମିତି ଜଏଣ୍ଟ କରାଯାଇଛି। ଆଉ ମଝିରେ କେମିତି ଗେଟି, ସିମେଣ୍ଟ, ବାଲି, ଗୁଡ଼ି ସବୁ ମିଶେଇ କରି ବହୁତ ବଢ଼ିଆ ପ୍ଲାଷ୍ଟର ଟାଇପ୍ର ପୁରା ହାର୍ଡ଼ କରାହେଇଛି ଦେଖ। ଆଉ ଦେଖ, ଏଇ ଯେ 10M exit ଅଛି, ଏଇଟା ଲେଫ୍ଟ ମାନେ ବାହାରକୁ 10 ମିଟର ଅଛି। ଭିତରେ ଯଦି କିଛି ଅସୁବିଧା ହେଲା ତ ବହୁତ ଶୀଘ୍ର 10 ମିଟର ଦୂରିଆରେ ତୁମେ ବାହାରକୁ ଯାଇପାରିବ ବହୁତ ସ୍ପିଡ଼ରେ କିଛି ବିପଦ ହେଲେ। ତ ଏଇଟା ହେଉଛି 300 ମିଟର ପାଖାପାଖି ହେଉଛି ଏଇ ଟନେଲଟା, ଯେଇଟା ହେଉଛି ଇଏ 5 ନମ୍ବର ଟନେଲ। ଆଉ ତାର ସାମ୍ନାରେ ଯେଉଁ 6 ନମ୍ବର ଟନେଲ ଅଛି, ସେ 6 ନମ୍ବର ଟନେଲ ହେଉଛି 150 ମିଟର ପାଖାପାଖି। ସବୁଠୁ ଛୋଟ ଟନେଲ ହେଉଛି 6 ନମ୍ବର ଟନେଲ ହେଉଛି ଛୋଟ ଟନେଲ। ମାନେ ଆଉ ଗୋଟେ ଦେଖ, 4 ନମ୍ବର ଟନେଲର କାମ ତ ବହୁତ ସାରା ବାକି ଗୁଡ଼ାକ ଅଛି। ନିହାତି ସେଟା ଭିଡ଼ିଓ ମୁଇଁ ତାର ନେକ୍ସଟରେ ପୋଷ୍ଟ କରିଦେବି, ସମସ୍ତେ ଦେଖିପାରିବେ। ଆଉ ଏବେ ଦେଖ, ଇଲେକ୍ଟ୍ରିଫିକେସନ୍ କାମର କଣ୍ଟ୍ରୋଲ, ଯେନ୍ଟାକି ଏଇ ଟନେଲ ଭିତରେ ଯେତେ ଯାକ ଲାଇଟ୍ ଯାକ ଅଛି ସବୁ କଣ୍ଟ୍ରୋଲ କରାହେବ। ଆଉ ଦେଖ, ତାର ତଳେ କେମିତି କେଣ୍ଡାଲ କରାହେଇଛି, ଯଦି ବାଇଚାନ୍ସ କେତେବେଳେ କିଛି ଅସୁବିଧା ହେଲେ, ମାନେ ବର୍ଷା ପାଣି ଯଦି ଅଧିକା ହେଇଗଲା, ତ ଏଇ ଟନେଲ ସାହାଯ୍ୟରେ ସେଇଟା ବାହାରକୁ ଯାଇପାରିବ। ଆଉ ଦେଖ, ଏଇଠି ଇଲେକ୍ଟ୍ରିଫିକେସନ୍ର କାମର କଣ୍ଟ୍ରୋଲ ଏଇଟା। ଆଉ ଯଦି ମାନେ ଯେତେ ଲୋକ ଏଠି କାମ କରିବେ, କିଛି ପ୍ରୋବ୍ଲେମ୍ ହେଲେ ଏଇ ସାଇଡ଼କୁ ଆସିକି ରହିପାରିବେ ଆଉ ଟ୍ରେନ୍ ତା ବାଟରେ ପଳେଇଯିବା। ସୋ ଫ୍ରେଣ୍ଡସ୍, ଏମିତି କିଛି ଅଛି। ଇଏ ହେଉଛି 5 ନମ୍ବର ଟନେଲ୍। ମୋତେ ତ ବହୁତ ବଢ଼ିଆ ଲାଗିଲା। କେତେ ଜଣ ଦେଖିଛ 5 ନମ୍ବର ଟନେଲ୍, ଦେଖି ଆସିଛ, କମେଣ୍ଟ କରି ନିଶ୍ଚୟ କହିବ। ଆଉ ଏଥିରେ ପରେ ବହୁତ ବହୁତ ଅଲଗା ଅଲଗା ଭିଡ଼ିଓ ଆଣିବା। ଆଉ ଦେଖ, ଟନେଲର ବାହାର ସାଇଡ଼୍ର କେମିତି ଦେଖାଯାଉଛି। ଦେଖ, ଭ୍ୟୁଜ୍ଟା ବହୁତ ସୁନ୍ଦର ଦେଖାଯାଉଛି। ପାହାଡ଼ର ଛାତି ଚିରି ଦୁଇ ସାଇଡ଼୍ରେ କେମିତି ଦେଖ ଟନେଲ କରାହେଇଛି। ଆଉ ଏ ଟନେଲ ଭିତରେ ଯିବ ଆମର ଟ୍ରେନ୍, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ଟା। ବହୁତ ସୁନ୍ଦର ଭାବରେ ଏଇଟା କନେକ୍ସନ୍ ହେଇଛି। ଦେଖ, ସାମ୍ନା ପଟେ ଅଛି ଇଏ 6 ନମ୍ବର ଟନେଲ, ଯେଉଁଟାକି 150 ମିଟର ଲମ୍ବ ଅଛି। ଆଉ 5 ନମ୍ବର ଆଉ 6 ନମ୍ବର ଟନେଲ ଖାଲି କନେକ୍ସନ୍ ଅଛି ଟ୍ରାକ୍ଟା, ଯେମିତିକି ଆଗକୁ କହିଥିଲି ତୁମକୁ। ଦେଖ, ସାଇଡ଼୍ରେ ମୋ ଗାଡ଼ି ଅଛି। ଆଉ ସାଇଡ଼୍ ଦେଖ, ସାଇଡ଼୍ରେ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଦେଖା ବି ଯାଉଛି। ଆଉ ଏପଟେ ଦେଖ, ଉପରେ ବି ଆହୁରି ଅଧା କଲର୍ ମାରି ଦେଇଛନ୍ତି, ମାନେ ବହୁତ କିଛି ଏମିତି। ଆଉ ଏଇଟା ମଡ଼ିଫାଇ କରବାର ଅଛି। ଏଇଟା ଦେଖ, ସାଇଡ଼୍ର ବହୁତ ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ତୁମମାନଙ୍କୁ କେମିତି ଲାଗିଲା ଗାଇସ୍, କମେଣ୍ଟ କରି ନିଶ୍ଚୟ ଜଣାବ ମୋତେ। ଆଉ ଯଦି କାଣା ଡାଉଟ୍ ରହିଲା ତ ନିଶ୍ଚୟ କମେଣ୍ଟ କରିବ, ନିଶ୍ଚୟ ରିପ୍ଲାଏ ଦେବି। ଇଏ ହେଉଛି ପାହାଡ଼ର ମଝିରେ, ମାନେ ଏକ ଏନ୍ଏଚ୍ରୁ ପାଖାପାଖି ହାଫ୍ କିଲୋମିଟର ଭିତରେ ଅଛି। ରାଇଟ୍ ସାଇଡ଼୍ରେ ଆମର ବୌଦ୍ଧରୁ ଯଦି ଯାଉଛ ତୁମେ ଦଶପଲ୍ଲା ଆଡ଼େ, ତ ରାଇଟ୍ ସାଇଡ଼୍ରେ ଏଇଟା ଟନେଲଟା ଅଛି। ମାନେ ମେନ୍ ରୋଡ଼ ପାଖାପାଖି 600 ମିଟର ଦୂରିଆରେ ଅଛି, ବହୁତ ପାଖରେ ଏଇଟା ଅଛି। ଆଉ ଗୋଟେ 4 ନମ୍ବର ଟନେଲ୍ ତ ପାଖାପାଖି 4 କିଲୋମିଟର ଲମ୍ବା ଅଛି। ଯେଉଁ ଟନେଲଟା ସେ ତାକୁ ପାଖକୁ ଯିବା ଲାଗି ଆହୁରି 4 କିଲୋମିଟର ବି ଲାଗୁଛି। ସୋ ଗାଇସ୍, ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। Bye bye.